ଭିତରକୁ ମାର ଟିକେ, ଧରିଦିଅ। ହଁ, ବାସ୍।
କରିବ ଲାଜ ଧର, ମୁଁ ଫାଷ୍ଟ କରେ।
କଣ୍ଟ୍ରୋଭର୍ସି କରେ, କ'ଣ ଦରକାର?
ଟିକେ ବୁଲେଇବ।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଠିକ୍ ଭଲରେ ଥିଲା ବେଳକୁ ଜଣେ ମୋତେ ଫୋନ୍ ମାରିଲାଣି। ମୁଁ କେମିତି ଭଲରେ ରହିବି, ଆପଣ କୁହନ୍ତୁ? ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କଲାବେଳକୁ ଡିଷ୍ଟର୍ବ କରିଦେଉଛନ୍ତି ଲୋକ ଗୁଡ଼ା। ତ ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆଜି ହେଉଛି ଜଣେ ମୋର ସାଙ୍ଗର ଭାଇ ବାହାଘର। ମୋ ସାଙ୍ଗ ହେଉଛି ବିକାଶ। ବିକାଶର ଭାଇର ଆଜି ବାହାଘର। ତ ମାନେ ଭାଇ ମାନେ ତା ସାଙ୍ଗର ବି ସିଏ ଭାଇ, ବୁଝିପାରିଲେ? ମାନେ ମୋ ସାଙ୍ଗର ସାଙ୍ଗ, ତା ସାଙ୍ଗର ଭାଇ। ତ ମୋ ସାଙ୍ଗର ସାଙ୍ଗ ଯିଏ, ସିଏ ମୋତେ ଡାକିଛି ତା ଭାଇର ବାହାଘର ପାଇଁ। ଟିକେ ବୁଝିବାକୁ ଟିକେ ଏପଟ ସେପଟ ହେବ, କିନ୍ତୁ ଏପଟ ସେପଟ ହେଇକି ଆପଣ ବୁଝିଲେ, ଜାଣିଲେ ଜିନିଷଟାକୁ ପୁରା ବୁଝିପାରିବେ। ତ ମୁଁ ଅବିକା ଯାଉଛି ସେଇଠିକି। ସେଇଠିକି ଯାଇକି ପହଞ୍ଚିକି ଆପଣଙ୍କୁ ଦେଖେଇବି ଯେ କ'ଣ କେମିତି ହେଉଛି। ଏ ଆମ ପାଖରେ କଟକରେ ଆମ ୟୁନିୟନ କ୍ଲବରେ। ଆଉ କ'ଣ କେମିତି ଖାଇବା ଲାଗିଲେ, କ'ଣ ହେଲା, କ'ଣ ନାହିଁ, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। ତ ଗୋଟେ ଅଥେଣ୍ଟିକ୍ ବାହାଘର ଭୋଜି, ଯେଉଁଠି ଖାସି ଫାସି ପୁରା ଅଲଗା ଟାଇପ୍ର କଟା ହେଇଥିବ। ଚାଲନ୍ତୁ ଦେଖିବା କ'ଣ କେମିତି ଅଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମେନ୍ ଜିନିଷ ହେଉଛି, ମୋ ବ୍ରେଜାର ମୁଁ ପୁରା ଅଲଗା ପ୍ରକାର ମଡ଼ିଫିକେସନ୍ କରିଛି, ଯେଉଁଟାକି ସ୍ମୁଥ୍ ମଡ଼ିଫିକେସନ୍ କିନ୍ତୁ ସୁନ୍ଦର ମଡ଼ିଫିକେସନ୍। ତ ଯଦି ଆପଣ ଏପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ। ଦୁଇଟା ଭିଡ଼ିଓ ପଡ଼ିଛି, ଦୁଇଟା ଭିଡ଼ିଓ ଦେଖିବେ। କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଆଗେ ଏ ଭିଡ଼ିଓଟା ଦେଖିସାରନ୍ତୁ, ତାପରେ ସେ ଭିଡ଼ିଓ ଦେଖିବେ। ନହେଲେ ଆପଣ ଏଇଟାକୁ ଅଧାରେ ଛାଡ଼ି ସେଠିକି ପଳେଇବେ। ଆଉ ଯଦି ଆପଣ ଚାହୁଁଛନ୍ତି କି ମୁଁ ବର୍ଡ଼ର 2 ଯାଇ ଦେଖେ, ତ ବର୍ଡ଼ର 2 ପାଇଁ ବେଶୀ ନାହିଁ, 50ଟା କମେଣ୍ଟ ଯଦି ଆଇଲା କି ଭାଇ, ବର୍ଡ଼ର 2 ରିଭ୍ୟୁ ଦିଅ, ସିଧା ଯେଉଁଦିନ ମାନେ ଆଜି ଭିଡ଼ିଓ ପଡ଼ିଲା, ଆଜି ଯଦି 50ଟା କମେଣ୍ଟ ଆସିଗଲା ବର୍ଡ଼ର 2, ମୁଁ ସିଧା ଯିବି ବର୍ଡ଼ର। ଧୀରେ ଧୀରେ ଶୀତ କମିଗଲାଣି, ଭାରି ବିରକ୍ତ ଲାଗୁଛି। ଏତେ ଜଲ୍ଦି କ'ଣ ଶୀତ କମିବାର ଥିଲା? ଶୀତରୁ ମନେ ପଡ଼ିଲା କି ମୋ ଓଲାର ସସ୍ପେନ୍ସନ୍ ଚେଞ୍ଜ ହେଲା। ଆଗ ସସ୍ପେନ୍ସନ୍, ପଛ ସସ୍ପେନ୍ସନ୍ ମାନେ ଖରାପ ହେଇଯାଇଥିଲା। କିନ୍ତୁ ଯାହା ହଉ, ମୁଁ ଗଲି, ଗୋଟାଏ ଦିନ ଭିତରେ ମୋ କାମ ହେଇଗଲା। ମୋର କେୟାର ପ୍ଲସ୍ ନାହିଁ, ଇଏ ନାହିଁ, କିଛି ନାହିଁ। ଜିନିଷ ତାଙ୍କ ପାଖରେ ଥିଲା, ଭଡ଼ ଭାଡ଼ କଲେ, ଦେଲେ। ମାନେ ଇଏ ଯେଉଁ ଗାତରେ ପଡ଼ୁଥିଲା, ଯେଉଁ ଖାଲରେ ପଡ଼ୁଥିଲା, ଖାଲି ଢକ୍ ଢାକ୍ ଢକ୍ ଢାକ୍ ପୁରା ମାଡ଼ ହେଉଥିଲା। ହେଲା, ଅବିକା ବି ହେଉଛି, କିନ୍ତୁ ଟିକେ କମିଯାଇଛି। ଆଉ ଏଇଠି ଦେଖିପାରୁଥିବେ, ଏ ଦେଖ ଦେଖ, ପୁରା କମିଯାଇଛି। ମାନେ ଆଉ ଢୋ ଢା ଢୋ ଢା ଆଉ ସାଉଣ୍ଡ ହେଉନାହିଁ, ପୁରା ବଢ଼ିଆ ସାଉଣ୍ଡ ହେଉଛି। ଆଉ ତାପରେ ମୁଁ ବ୍ରିଜ୍ ଉପରେ ଗଲା ମାନେ ମୋର ଖାଲି ମନେ ପଡ଼ୁଛି କୁମ୍ଭୀର କଥା। ଏଇ ସାଇଡ଼୍ରେ ସିଏ ଆସିକି ଶୋଉଛି ସବୁବେଳେ, 30 ନମ୍ବର ଖୁଣ୍ଟି ସାମ୍ନାରେ ଆଭେଲେବୁଲ୍। ଲୋକ କହୁଛନ୍ତି ଭାଇ, ଗୋଟେ ଗୋଟେ ଲୋକ କମେଣ୍ଟ କରୁଛନ୍ତି ଯେ ଭାଇ, ଆଉ ସିଏ କ'ଣ ଷ୍ଟାର, ତମେ କହୁଛ ଏଇଠି ଭାଇ ଆସିଯାଇଛନ୍ତି, ଇଏ ହେଇଛି, ହେଇଛି। ଲୋକ ଯେତିକି ଗଦା ହେଉଛନ୍ତି, ସେ କୁମ୍ଭୀର ଗୋଟେ ଷ୍ଟାରରୁ କମ୍ ନୁହଁ। ଆଉ ଲୋକମାନେ ଷ୍ଟାରକୁ ଦେଖିଲେ ପଛେ ପଳେଇବେ, କିନ୍ତୁ କୁମ୍ଭୀରକୁ ଦେଖିଲେ ଆଗେ ଭିଡ଼ିଓ କରିବେ। ଏହା ହେଉଛି କଥା। ଆଉ ବାକି ମୁଁ ଏବେ ଯାଉଛି, ଆମ ଟୋକାକୁ ଉଠେଇବା, ଉଠେଇକି ଯିବା। ଆଉ ରୋଡ଼ ମଝିରେ ମାନେ ବିନା କାରଣରେ ଫୋର୍ ଇଣ୍ଡିକେଟରଟା ଦେଇକି ଯିବାର ମାନେ କ'ଣ? ସେ ପୁଣି ଗୋଟେ ସୁପର ମେଟିଓର, ଆଉ ତା ପଛରେ ପୁଣି ଆର୍ମି ଲେଖା ହେଇଛି। ମାନେ ତମେ ମାନେ ଯଦି ଏମିତି ରୁଲ୍ ଗୁଡ଼ାକୁ ବ୍ରେକ୍ କରିବ, ତାହେଲେ ଆମେ କ'ଣ କରିବୁ? ମାନେ ସୁପର ମେଟିଓର ଧରିଛି ଗୋଟେ ଏଡ଼େ ବଡ଼ ଗାଡ଼ି ଗୋଟେ, ତାକୁ କାହିଁ ବଦନାମ କରୁଛ? କ'ଣ କହିବି, ମାନେ ଶୁଖିଲାରେ ଫୋର୍ ଇଣ୍ଡିକେଟର ଦେଇ ଯାଉଛନ୍ତି ଶୁଖିଲାରେ। ମାନେ କିଛି ରିଜନ୍ ହିଁ ନାହିଁ, କିଛି ନିଡ୍ ହିଁ ନାହିଁ ଫୋର୍ ଇଣ୍ଡିକେଟର। ଫୋର୍ ଇଣ୍ଡିକେଟର କେଉଁଠି ଦିଆ ହୁଏ? ଯେଉଁଠି ଗାଡ଼ିଟା ଥୁଆ ହେଇଥାଏ କିମ୍ବା ଏମର୍ଜେନ୍ସି ସିଚୁଏସନ୍ରେ। ଏଠି କ'ଣ ଏମର୍ଜେନ୍ସି ଅଛି? କ'ଣ କହିବି ରେ ଭାଇ, କାହିଁକି ଏମିତି ହୁଅନ୍ତି ଲୋକ? ମାନେ ତମ ପାଖରେ କ'ଣ ଅପସନ୍ ଅଛି? ଶଳା ମୋର ଓଲାରେ ଦେଇଛି ଫୋର୍ ଇଣ୍ଡିକେଟର। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଆମ ୟୁନିୟନ କ୍ଲବ ଭିତରେ। ତ ଚାଲନ୍ତୁ ଯିବା, ଗାଡ଼ିଟା ପାର୍କିଂ କରିଦେଇ ଖାଇବା ପିଇବା ନାଦିବା ପକେଇକି ଆସିକି ପହଞ୍ଚିଗଲୁ ଭିତରେ। ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା। ତ ତାର ଟିକେ ସାଙ୍ଗ ଫାଙ୍ଗ ଦେଖାହେଲେ, ସିଏ ତାର ଆଗରେ ଗଲା ଗିଫ୍ଟ ଫିଫ୍ଟ ଦେବାକୁ। ତ ସିଏ ଦେଇକି ଆଇଲା ଭିତରେ, ମୁଁ ମୋର କାର୍ଡ଼ ଫାର୍ଡ଼ ଧରି ସିଧା ଏଣ୍ଟ୍ରି ମାଇଲି। ମାନେ ଭଲ କଥା ଯେ ଏଣ୍ଟ୍ରିରୁ ହିଁ ମେନୁ କାର୍ଡ଼ ଆମକୁ ଧରି ଦେଉଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ ଖାଇବା ଭାଇ, 45-50 ପ୍ରକାରିଆ ଖାଇବା। ଆପଣ କ'ଣ ଖାଇବେ, ଆପଣ ନିଜ ମୁଣ୍ଡ ଟେନସନ୍ ହେଇଯିବ, କିନ୍ତୁ ପଢ଼ିକି ଖାଇବେ। ଆଉ ଚାରିଆଡ଼େ ସବୁ ଲେଖା ହେଇଛି, ପଢ଼ିବେ, ପଢ଼ିକି ସିଧା ଆକ୍ରମଣ କରିବେ। ସିଏ ତାର ଗଲା ଗିଫ୍ଟ ଫିଫ୍ଟ ଦେଇକି ରେଡ଼ି। ମୁଁ ଅବିକା ଚାଲିଲି ଖାଇବା ଆକ୍ରମଣ। ପୁରା ଲାଇଭ୍ ଷ୍ଟାର୍ଟର ଆପଣଙ୍କ ଆଖି ଆଗରେ ତିଆରି ହେବ, ଆଖି ଆଗରେ ଆପଣ ନେଇକି ଯିବେ, ଆଖି ଆଗରେ।
ଆଉ କାହାର ଆପଣ ଠିଆ ହେଇ ଖାଇଦେବେ। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ପାସ୍ତା ଫାସ୍ତା ଏସବୁ ପୁରା ରେଡ଼ି। ଯେ ଅବିକା ଭିଡ଼ିଓ ଏଡ଼ିଟ୍ କଲାବେଳକୁ ମୋର ମନେ ପଡ଼ୁଛି ଯେ ଏତେ ଆଇଟମ୍ ହେଇଥିଲା ଯେ ପାସ୍ତା ଫାସ୍ତା ମୁଁ ଖାଇବାକୁ ହିଁ ଭୁଲି ଯାଇଛି ଲାଷ୍ଟକୁ। ଏରା ସବୁ ରେକର୍ଡ଼ କଲି, କିନ୍ତୁ ଖାଇପାରିଲି ନାହିଁ। ଏତେ ଖାଇବା, ଏତେ ଖାଇବା, ଆରେ ମଣିଷ ଗୋଟେ କେତେ ଖାଇବ? 45-50ଟା ଆଇଟମ୍, ତଥାପି ପାଖାପାଖି 35ଟା ଖଣ୍ଡେ ଆଇଟମ୍ ମୁଁ ଖାଇଦେଇଛି, କିନ୍ତୁ ଆଉ ଖାଇପାରିଲି ନାହିଁ। ଏ ଦହି, ଓହୋ, ଦହିବରାଟା ମିସ୍ କରିଦେଲି ରେ। ଏତେ ସୁନ୍ଦର ଦହିବରା ମୁଁ ମିସ୍ କରିଦେଇଛି। କିନ୍ତୁ ଲାଷ୍ଟକୁ ପାନଟା ଖାଇଛି, ପାନଟା ପୁରା ଦବେଇକି ଖାଇଛି। ଆପଣମାନେ ପୁରା ସଭା ଲାଷ୍ଟ କ୍ଲିପ୍ ଦେଖିଲେ ଜାଣିପାରିବେ। ତାପରେ ପହଞ୍ଚିକି ମୁଁ ଏକଥା ଜାଣିବାକୁ ପାଇଲି ଯେ ଭାରତୀ କ୍ୟାଟରିଂ, ଏଇ ଆମ କଟକର ଭାରତୀ କ୍ୟାଟରିଂ ଏଇଟା ନେଇଛନ୍ତି। ଆଉ ତାଙ୍କର ଆଇଟମ୍ ସବୁ ଅଲଗା ପ୍ରକାର। ମୁଁ ଆଗରୁ ଥରେ ବି ତାଙ୍କ ପାଖକୁ ଯାଇଥିଲି। ଆଉ ଏଇଠି ତ ଭାଇ ଅଲଗା ପ୍ରକାର ଆଇଟମ୍, କଙ୍କଡ଼ା ସୁପ୍ ମ କିଭଳି ଆଇଟମ୍ ଆପଣ କହିଲେ, ମାନେ ମୁଣ୍ଡ ଖରାପ ଆଇଟମ୍। ମାନେ 22ଟା ଷ୍ଟାର୍ଟର, 22ଟା ମେନ୍ କୋର୍ସ, ଆଉ କେଉଁଠି ଛାଡ଼ି ନାହାନ୍ତି ବାଟ। ଭେଜ୍ ଲେମନ୍ କୋରିଏଣ୍ଡର ସୁପ୍, ମାନେ ମୁଣ୍ଡ ଖରାପ ଆଇଟମ୍, ଦେଖିପାରୁଛନ୍ତି, ଭେଜ୍ ଲେମନ୍ କୋରିଏଣ୍ଡର ସୁପ୍। ତାପରେ ଏଇଠି ଆପଣଙ୍କ ପାଖରେ ମାନେ ପୁରା ଫ୍ରେଶ୍ ତିଆରି ହେଉଛି କର୍ନ ଚାଟ୍। ତ ଏଇଠି ଦେଖିପାରୁଥିବେ, କର୍ନ ପୁରା ଚାଟ୍, ପୁରା କର୍ନକୁ ପୁରା ଆପଣ ଚାଟି ପକେଇବେ। କର୍ନ ଚାଟ୍ ଯାହା ଖାଇବେ, ସବୁ ଆଇଟମ୍ ତ ଆଗରେ ଲେଖା ହେଇଛି। ଏଠି ଦେଖିବ ପନିର ଚଟପଟି, ଦେଖିପାରୁଥିବେ, ପନିର ଚଟପଟି ପୁରା ବଢ଼ିଆ ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମସରୁମ୍ ଟିକ୍କା, ପୁରା ଫ୍ରେଶ୍, ମାନେ ଆପଣଙ୍କ ଆଗରେ ପୁରା ତିଆରି ହେବ, ଆପଣ ଖାଇବେ, କେମିତି ଲାଗିବ ଯେ ଆପଣ ନିଜେ କହିଲେ। ଏଇଠି ଦେଖିପାରୁଥିବେ, ମସରୁମ୍ ଟିକ୍କା ପୁରା ରେଡ଼ି, ସେଇ ସାଇଡ଼୍ରେ ତିଆରି ହେଉଛି, ଏଇ ସାଇଡ଼୍ରେ ଆପଣଙ୍କୁ ପୁରା ରେଡ଼ି କରାହେଇକି ଦିଆହେଇଯିବ, ଆପଣମାନେ ଖାଇବେ। ଆଉ ସଜାସଜି ତ ଭାଇ କରିଛନ୍ତି, ଦେଖିପାରୁଥିବେ, ପୁରା ଏଠି ଗୋଟେ କୁତୁବ ମିନାର ଥୋଇ ଦେଇଛନ୍ତି, ପୁରା ଅଲଗା ପ୍ରକାର। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଅଣ୍ଡା। ଏବେ ଗୋଟେ କ'ଣ ମାର୍କେଟ ନେଇଛି ଏଗ୍ ଅମଲେଟ୍, ମାନେ ଆମଲେଟ୍ କ'ଣ ଏବେ ମାର୍କେଟ ନେଇଛି। ବାହାଘରରେ ଭାଇ ଯାହାକୁ ଦେଖିବ ସିଏ ଏବେ ଆମଲେଟ୍ କରୁଛନ୍ତି। ମାନେ ମୁଁ କ'ଣ, ମାନେ ମୁଁ ଆଇଟମ୍ଟା କିଛି ମୁଁ ବୁଝିପାରୁନି। ମାନେ ଘରେ ଆମେ ଆମଲେଟ୍ କରି ଖାଇପାରିବାନି, ବାହାଘରରେ ବି ଆମଲେଟ୍ ସେ ହେଉଛି ଗୋଟେ ଅଲଗା ପ୍ରକାର ଆଇଟମ୍। ଏ ଦେଖିପାରୁଥିବେ ଭାଇ, ଯେଉଁ ଏଇ ଯେଉଁ ଡିଜାଇନରେ କରୁଛନ୍ତି, ଏ ଡିଜାଇନଟା ଆମେ କରିପାରିବାନି। ପୁରା ଦୋସା ତାୱାରେ ପୁରା ଅମଲେଟ୍ ପୁରା ଅଲଗା ଟାଇପ୍ର ହେଉଛି। ଏଠି ଦେଖିପାରୁଥିବେ, ଓ ଏ ଅମଲେଟ୍ ପୁରା ଅଲଗା ପ୍ରକାର। ଆଉ ତା ସହିତ ଏଠି ଅଛି ଚିକେନ୍ ପପକର୍ନ, ମାନେ ବାହାଘରରେ ଚିକେନ୍ ପପକର୍ନ, ମାନେ ଆପଣ ଟୋଟାଲି କେଏଫସି ଫେଏଫସି ଭୁଲିଯିବେ। ଏଠି ଅଛି ଚିକେନ୍ ମଲାଇ ଟିକ୍କା, ଓହୋ, ହ୍ୱାଇଟ୍ କଲର୍ ଏଇ ଯେଉଁ ଟିକ୍କା ମଲାଇ ମାର୍କିଆ ଅଲଗା ପ୍ରକାର। ଚିକେନ୍ ମିନି ତନ୍ଦୁରୀ, ଏଇଟା ହେଉଛି ଚିକେନ୍ ମିନି ତନ୍ଦୁରୀ, ଦେଖିପାରୁଥିବେ, ଛୋଟ ଛୋଟ ପିସ୍ ଚିକେନ୍ ମିନି ତନ୍ଦୁରୀ। ତାପରେ ଏପଟେ ତ ତାଙ୍କର ମେନ୍ ଆଉ ମଟନ୍ ଚପ୍, ଓ ସବୁ ଫେଲ୍, ସବୁ ଫେଲ୍ ଏ ଜାଗାରେ, ମାନେ ସବୁ ବଡ଼ ବଡ଼ ଦୋକାନ ବି ଫେଲ୍ ଆଙ୍କର ଯେଉଁ ମଟନ୍ ଚପ୍ଟା ହୁଏ। ତା ଦେହରେ ତ ଚୁଙ୍ଗୁଡ଼ି ଓ ପର୍ନ ଓ ପ୍ରନ୍, ମୁଁ ତ ଏଇ ଭୁଲଭାଲ ଟିକେ ହେଇଯାଏ, इधर माँ कसम गलती से इधर उधर निकल जाता हूँ। ତାପରେ ତ ଏଇ ଯେଉଁ ମାଛ, ଆଉ ଏଇଟା ଭେଟକି ବାସା କି ଆମର ଜଳଙ୍ଗ ଫଳଙ୍ଗ କ'ଣ ଗୋଟେ ହେଇଥିବ ନା, ଜଳଙ୍ଗ ନୁହଁ, ଭେଟକି ବାସା ଫାସା ହେଇଥିବ, ଏ ଅଲଗା ପ୍ରକାର ମାଛ ଏଇଠି ଦେଖିପାରୁଥିବେ। ତାପରେ ତ କାଉଣ୍ଟର କେମିତି ସଜା ହେଇଛି ଦେଖୁଛନ୍ତି, ମାନେ ଟୋଟାଲ ଉପରେ ଗୋଟେ ବାହାଘର ହେବ ତ ଗୋଟେ ଏଇଭଳିଆ ହେବ। ମାନେ କ୍ୟାଟରିଂର କାଉଣ୍ଟର, ଆପଣ କାଉଣ୍ଟର ଦେଖିକି ଭାବିବେ ନାଇଁ କୋଟିପତି ଲୋକ, ମାନେ ପୁରା କୋଟିପତି ଖାଇବା ପିଇବା ହେଉଛି। ଖାଇବା ପିଇବା ତ ସହଜ, ପୁରା କୋଟିପତି ଖାଇବା ପିଇବା, କିନ୍ତୁ ଆପଣ ମାନେ କ୍ୟାଟରିଂର ଏଇ ଯେଉଁ ଗୋଲ୍ଡେନ୍ କଲର୍ ଜିନିଷ ଦେଖି ଆପଣ ଟେନସନ୍ ହେଇଯିବେ। ଭାତ, ଡାଲି, ପନିର ଫନିର, ଇଏ ସିଏ, ମାନେ ଯାଚ୍ଛା ଆଇଟମ୍। ଆଙ୍କର ମେନ୍ କଥା ହେଉଛି ଭାରତୀ କ୍ୟାଟରିଂ, ଆପଣ ଯେତେବେଳେ ବି ଆସିବେ କି ଯେତେବେଳେ ଆଙ୍କର ଅର୍ଡ଼ର ଦେବେ, ତାଙ୍କର ମେନ୍ ହେଉଛି ଭେରାଇଟି ମିଠା। ଭାଇ, ସିଏ ଏମିତି 1,22,000 ପାଖରେ ଭେରାଇଟି ମିଠା ଆପଣଙ୍କୁ ଖୁଆଇବେ, ମାନେ ଆପଣ ଟୋଟାଲ୍ ଟେନସନ୍ ହେଇଯିବେ। ତାଠୁ ସବୁଠୁ ବେଷ୍ଟ ଆଇଟମ୍ ହେଉଛି ଛେନା ସ୍କୁପ୍। ଛେନା ସ୍କୁପ୍ଟା ଏତେ ବଢ଼ିଆ ଜିନିଷ, କ'ଣ କହିବି। ତାପରେ ଏପଟରେ ଅଛି ଆମର ସବୁ ମେନ୍ କୋର୍ସ। ମାନେ ମଟନ୍ଟା ମୁଁ ଆପଣଙ୍କୁ ଦେଖେଇ ନଥିଲି, ଟିକେ ରହିଯାଇଥିଲି, ମୁଁ କହିଲି ଏକାଥରେ ଦେଖେଇବି। ମଟନ୍ ଦେଖନ୍ତୁ, ଓ ମଟନ୍ ମୁଣ୍ଡ, ମଟନ୍ ଗୋଡ଼ ଆଉ ମଟନ୍ ତରକାରୀ। ମାନେ ଭାଇ ଗୋଟେ ବଢ଼ିଆ ମାନେ ଗୋଟେ ଆଇଡ଼ିଆ ଖର୍ଚ୍ଚ କରିଛନ୍ତି ଯେ ମାନେ ସବୁ ଜିନିଷ, ମାନେ ତିନିଟା ଆଇଟମ୍, ଗୋଟାଏ ମଟନ୍ରେ ତିନିଟା ଆଇଟମ୍। ଛେଳି ତ ଆସିବ, ଗୋଟେ ପ୍ରକାର ମଟନ୍ ଝୋଳ କାହିଁ ହେବ? ଏକାଥରେ ତିନିଟା ଆଇଟମ୍ ହେଇକି ବାହାରିଛି। ମାନେ ଗୋଟେ କ୍ୟାଟରିଂ ବାଲା ଯଦି ତା ମୁଣ୍ଡଟାକୁ ପୁରା ପରଫେକ୍ଟ ୟୁଜ୍ କରିକି ଗୋଟେ ଲୋକର ଇଜ୍ଜତ ବଞ୍ଚେଇବାକୁ ଚାହିଁବ, ତାହେଲେ ଏଇଭଳିଆ ହେବ। ମାନେ ଦେଖିପାରୁଛନ୍ତି, ଏମିତିରେ ଗୋଟାଏ ମଟନ୍ ତରକାରୀ ହେଇଥାନ୍ତା, ଏମିତିରେ ତିନିଟାରୁ ଚାରିଟା ତରକାରୀ ବାହାରିଲା। ମାନେ ଲୋକ ବି ଖୁସି, କ୍ୟାଟରିଂ ବାଲା ବି ଖୁସି, ଆଉ ଯିଏ ଅର୍ଡ଼ର ଦେଇଛି ସିଏ ବି ଖୁସି। ମାନେ ଭାବି ପାରୁଛନ୍ତି, ମଟନରେ ପୁରା ପାଖାପାଖି ଚାରିଟା ଆଇଟମ୍, ମାନେ ସିଏ ପୁରା ଅଲଗା ପ୍ରକାର ଜିନିଷ। ଏଇଠି ସବୁ ଦେଖିପାରୁଥିବେ, ମାନେ ପୁରା ସହି ଇସ୍ତେମାଲ ମଟନର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲୋକ ଆମର ଧୀରେ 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 ଖାଉଛନ୍ତି। ତାପରେ ଏପଟରେ ଆଉ ଗୋଟେ କାଉଣ୍ଟର ବି ଅଛି, ଯେଉଁଠିକି ଆପଣଙ୍କୁ ସବୁ ପ୍ରକାର ଆଇଟମ୍ ମିଳିଯିବ। ମାନେ ଦୁଇଟା ତିନିଟା କାଉଣ୍ଟର ତାଙ୍କର ଲଗା ହେଇଛି। ଏଇଠି ଦେଖିପାରୁଥିବେ ଭାରତୀ କ୍ୟାଟରିଂର ବୋର୍ଡ଼। ଖାଲି ପ୍ଲେଟ୍ କାଉଣ୍ଟରଟା ଦେଖୁଛନ୍ତି କେଉଁ ଭଳିଆ ହେଇଛି ପ୍ଲେଟ୍ କାଉଣ୍ଟର। ଆଉ ସାଲାଡ଼ ଭାଇ ମୁଣ୍ଡ ଖରାପ ଖରାପ ସାଲାଡ଼ ସବୁ ଅଛି ଏଠି। ନୁହଁ, ଆଉ ଟିକେ ଆଗକୁ ଯିବେ, ମାନେ ସେ ଯେଉଁ ସବୁ ୟୁନିକ୍ ୟୁନିକ୍ ଆଇଟମ୍। ଏଇ ଜିନିଷଟା ଦେଖିଲେ, ଏଇ ଜିନିଷଟା ଦେଖନ୍ତୁ, ଏଇଟା କ'ଣ ଆପଣ ଜାଣିଛନ୍ତି? ସେ ପଛରେ ତ ଲେଖା ହେଇଥିଲା, କିନ୍ତୁ କ'ଣ ଆପଣ ଏଇଟା କହିପାରିବେ ଆକ୍ଚୁଆଲି ନାଁ କ'ଣ? ତ ଏଇସବୁ ଜିନିଷ ରସିଆନ୍ ଭାଇ, ଓ ଅଲଗା ପ୍ରକାର।
ସବୁ ପ୍ରକାର ସାଲାଡ଼ ଆମର ପୁରା ମାନେ ଅଲଗା ପ୍ରକାର। ଚାଲନ୍ତୁ ଟିକେ ଯିବା ଭିତରକୁ, ତାଙ୍କର କ'ଣ ସେଠି ଖାଇବା ପିଇବା କେମିତି କ'ଣ ପ୍ରିପାରେସନ୍ ହେଉଛି, କ'ଣ ହେଉଛି ସେଇଟା ଦେଖିବା। ମାନେ ଏତେ ସାରା ଖାଇବା ପ୍ରିପାରେସନ୍ ଦେଖି ମୁଁ ଆଉ ରହିପାରିଲିନି। ମୁଁ କହିଲି ନାଇଁ, ଟିକେ ଭିତରକୁ ଯିବି। ଆଉ ଭିତରକୁ ଯାଇ ଦେଖିଲା ବେଳକୁ ଭାଇ, କି ଆଇଟମ୍, କି ଆଇଟମ୍ ସେଠି ସବୁ ପ୍ରିପାରେସନ୍ ଚାଲିଛି। ଆଉ ତାପରେ ନଜର ପଡ଼ିଲା କାଠ ଚୁଲି ମଟନ୍। ଭାଇ, 4 କ୍ୱିଣ୍ଟାଲ ମଟନ୍, ସିଏ ବି କାଠ ଚୁଲିରେ। ମାନେ ଆପଣମାନେ ବିଶ୍ୱାସ କରିପାରୁଛନ୍ତି? 4 କ୍ୱିଣ୍ଟାଲ ମଟନ୍, ସିଏ ବି କାଠ ଚୁଲିରେ ଆମର ପ୍ରିପାରେସନ୍ ହେଉଛି। ମାନେ ବହୁତ ହି କମ୍ ଲୋକ ଏ କାମ କରୁଥିବେ। ଦେଖିପାରୁଛନ୍ତି ମଟନ୍ର କଲର୍, ମଟନ୍ର ଟେଷ୍ଟ, ଓ ଚୁମେଶ୍ୱରୀ। ତାପରେ ଏପଟରେ ତ ଆମର ପୁରା ମେନ୍ ମିଠାଟା ଏଇଠି ଆମର ତିଆରି ହେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ପୁରା ଭଟାଭଟ। ମୁଁ ସେଠୁ ମୋର ଫେଭରେଟ୍, ଆପଣମାନେ ଜାଣିଛନ୍ତି, ମିଠା ଭିତରେ କିଙ୍ଗ ହେଉଛି ସାହି ଟୁକୁଡ଼ା, ଡେଜର୍ଟର କିଙ୍ଗ ହେଉଛି ସାହି ଟୁକୁଡ଼ା। ମୁଁ ତ ଭାଇଙ୍କୁ କହିଲି, ମୁଁ କହିଲି, ଭାଇ, ମୋତେ ଟିକେ ସାହି ଟୁକୁଡ଼ା ପ୍ରିପାରେସନ୍ଟା ଦେଖାଅ, କ'ଣ କେମିତି ହେଉଛି। ତ ଆମର ଅଲରେଡ଼ି ପାଉଁରୁଟି ପୁରା ରେଡ଼ି ହେଇଯାଇଛି କି କଟା ହେଇଯାଇଛି ବଢ଼ିଆ ବଢ଼ିଆ, ମାନେ ପୁରା ତିନି କଣିଆ ସେପ୍ରେ। ତା ଉପରେ ପିଓର ରାବିଡ଼ି, ପିଓର ରାବିଡ଼ି ତା ଉପରେ ପଡ଼ୁଛି। ତାପରେ ତା ଉପରେ ପଡ଼ିବ ପିସ୍ତା। ଦେଖିପାରୁଛନ୍ତି ମାନେ କି ଭଳି ଆଇଟମ୍ ସବୁ ପଡ଼ୁଛି। ତାପରେ ପଡ଼ିବ ଆଲମଣ୍ଡ। ପିସ୍ତା ପଡ଼ି ସାରିଲା, ପିସ୍ତା ପରେ ପଡ଼ିଲା ଆଲମଣ୍ଡ। ଆଲମଣ୍ଡ ପରେ ଯେଉଁ ଆଇଟମଟା ପଡ଼ିବ, ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଟା କ'ଣ? ଏଇଟା ଫୁଡ୍ କଲର୍ ନୁହଁ। ଏଇଟା କ'ଣ ଆପଣ ମୋତେ କମେଣ୍ଟରେ କହିବେ। ତାପରେ ଏଇଠି ଦେଖନ୍ତୁ, ଓହୋ ଭାଇ, ରିଚ୍ ଆଇଟମ୍, ରିଚ୍। ମାନେ ଏ ଯେଉଁ ଆଇଟମଟା ଏ ଖାଲି କାଶ୍ମୀର ଆଇଟମ୍, ମାନେ ଏଠିକା ଆଇଟମ୍ ଇଏ ନୁହଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ବି ମୋତେ କ୍ୟୁରିୟସ୍ ଲାଗିଲା ଯେ ଏଇଟା କ'ଣ କେମିତି ତିଆରି ହେଉଛି। ତ ପ୍ରଥମେ ଆମର ଗୋଟେ ମିଠା ଗଲା, ତାପରେ ଢେର ସାରା ରାବିଡ଼ି ଯିବ, ତାପରେ ଆମର ଗଲା ଏଇଟା କ'ଣ ଆପଣ କମେଣ୍ଟରେ କହିବେ। ତାପରେ ଗଲା କାଜୁ, ବାଦାମ, ପିସ୍ତା, ପୁରା ଅଲଗା ପ୍ରକାର ସବୁ ରେଡ଼ି। ଆଉ ତାପରେ ଏଠି ମୁଁ ଭିତରକୁ ଗଲାବେଳକୁ ଦେଖିଲି ଚକୁଳି ବି ହେଉଛି। ସବୁ ଜିନିଷ ମୁଁ ଥରେ ଦେଖିଲିଣି ଯେ ଭାରତୀ କ୍ୟାଟରିଂରେ ଆପଣ ଯାହା ସବୁ ଅର୍ଡ଼ର ଦେବେ, ସବୁ ଜିନିଷ ପୁରା ଫ୍ରେଶ୍, ଆଖି ସାମ୍ନାରେ ତିଆରି ହେବ। ସେପଟରେ ଲୋକ ଖାଉଛନ୍ତି, ଏପଟରେ ପ୍ରିପାରେସନ୍ ଚାଲିଛି। ଦେଖିପାରୁଛନ୍ତି କେତେ ଲେଖା ଅଲରେଡ଼ି ବାହାରିକି ପୁରା ରେଡ଼ି ହେଇକି ଅଛି। ଖାଲି ସେପଟୁ ସରିବ ମାନେ ଏପଟରୁ ଯିବ। ଚାଲନ୍ତୁ ଯିବା ଟିକେ କ୍ୟାଟରିଂ ଓନରଙ୍କ ସାଙ୍ଗେ କଥା ହେଇଯିବ, ସବୁ ଡିଟେଲ୍ ଜାଣିନେବା। ଆଉ ଆରଥରକ ବି ଆସିଥିଲୁ ଭାରତୀ କ୍ୟାଟରିଂର ସବୁ ପ୍ରକାର ଡେଲିସିୟସ୍ ଡେଲିସିୟସ୍ ଆଇଟମ୍ ଖାଇବା ପାଇଁ। ଏଥରକ ବି ମୁଁ ଏଠି ଜାଣିବାକୁ ପାଇଲି ଯେ ଏଠିକାର କ୍ୟାଟରିଂ ନେଇଛନ୍ତି ଭାରତୀ କ୍ୟାଟରିଂ। ତ ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା। ଆମ କଟକର ହିଁ ଭାରତୀ କ୍ୟାଟରିଂ, କଟକର ହିଁ ସବୁ ଭାଇମାନେ। ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବ। ତ ଏଇଠି ଆମର ଭାଇମାନେ ସବୁ ଅଛନ୍ତି। ତ ଭାଇ, ଏଥରକ ଆମର ପ୍ରଥମେ କହିଦିଅ ଆମ ଲୋକେସନଟା କୋଉଠି କ'ଣ କୁହ, ମାନେ କେମିତି କ'ଣ କଣ୍ଟାକ୍ଟ କରିପାରିବେ, କ'ଣ ଟିକେ କହିଦିଅ।
ଆମର ପ୍ରପର ଲୋକେସନ ହେଲା କଟକରେ ବାଖରାବାଦ।
ବାଖରାବାଦ।
ବାଖରାବାଦରେ ଆମ ଅଫିସ ହେଲା ଅଛି ତୁଳସୀପୁରରେ। ଆମର କ୍ୟାଟରିଂ ନାଁ ହେଲା ଭାରତୀ କ୍ୟାଟରିଂ।
ଆଚ୍ଛା, ଆଜି ଭାଇ ମାନେ କେତେ ଲୋକଙ୍କର କ'ଣ ପ୍ରିପାରେସନ ସବୁ ହେଇଛି?
ଆଜି ପାଖାପାଖି 1200 1300 ଲୋକ ଭଳିଆ।
1200 1300 ଲୋକ। ଆଚ୍ଛା, ତାପରେ ଆମର ଆଜି ମେନ୍ ମେନ୍ ସବୁ ମାନେ ଆଇଟମ୍ କେତେଟା କ'ଣ ହେଇଛି ଆମର ଏଥର?
ଆଇଟମ୍ ପାଖାପାଖି 40ରୁ 45ଟା ଭଳିଆ, 45ଟା ଭଳିଆ ଆଇଟମ୍ ଅଛି।
45ଟା ଭଳିଆ ଆଇଟମ୍। ମଟନ ଭାଇ କେତେ କ'ଣ ଆସିଛି ଆମର?
ମଟନ ଆଜି ଆସିଛି 3.5 କ୍ୱିଣ୍ଟାଲ।
3.5 କ୍ୱିଣ୍ଟାଲ। ତ ଆପଣମାନେ ଭାବି ପାରୁଥିବେ କୋଉ ରେଟ୍ର କୋଉ ଆମାଉଣ୍ଟର ସବୁ ହେଉଛି। ଭାଇ, ଆମର ପ୍ଲେଟ୍ ସବୁ କ'ଣ କେମିତି ଷ୍ଟାର୍ଟିଂ ରହୁଛି, କ'ଣ ରହୁଛି ଟିକେ କହିଦିଅ।
ପ୍ଲେଟ୍ ଆମର ଷ୍ଟାର୍ଟିଂ ରହୁଛି ଯେମିତି ଆରଥର ବି ଆପଣ ଆସିଲେ ଭିଡ଼ିଓ କରିଥିଲେ, ଆମର ସେଇ ଭେଜ୍ ପ୍ଲେଟ୍ ଷ୍ଟାର୍ଟିଂ ହେଉଛି 350 ଅନୱାର୍ଡ ଆଇଟମ୍ ନେଇକି ଲୋକ କେତେ ଆଇଟମ୍ ରଖୁଛୁ କମ ସେଇ ଅନୁସାରେ ରହୁଛି। ମଟନ ପ୍ଲେଟ୍ ଆପଣ ରହୁଛି 650ରୁ ଷ୍ଟାର୍ଟିଂ ରହୁଛି। ତ ଆପଣ ଯେତେ ଆପଣ ମାନେ ଆଇଟମ୍ ବଢିଲା, ସେଇ ଅନୁସାରେ ପ୍ରାଇସ୍ ରହୁଛି।
ବଢିବ। ଆଜିର ଯଦି ଗୋଟେ ଆଭରେଜ କହିବା, ଆଜିର କ'ଣ କେମିତି ଅଛି ଭାଇ ପ୍ରାଇସିଂ?
ଏଇଟା 1000 ଧରିକି ଚାଲନ୍ତୁ।
1000 ଭିତରେ ଆଉ।
ତା ଭିତରେ।
ମାନେ 50ଟା ପାଖାପାଖି ଆଇଟମ୍ ମାତ୍ର 1000 ଭିତରେ ଆମର ହେଇଯାଉଛି।
ଆଜ୍ଞା।
1300। ଭାଇ, ଆମର ଯୋଉ ଡେକୋରେସନ ଫେକୋରେସନ ଗୁଡ଼ା ସବୁ ହେଇଛି, ସେଗୁଡ଼ା ସବୁ ଇନକ୍ଲୁଡ ରହୁଛି ନା କ'ଣ କେମିତି ସେଗୁଡ଼ା?
ତାହେଲେ ଆମର ଡେକୋରେସନ ବାଦ ଯୋଉ କାଉଣ୍ଟର, ଟେବୁଲ।
ଆଚ୍ଛା, କାଉଣ୍ଟରଟା ଆପଣଙ୍କର ରହୁଛି, ଆଉ ବାକି ଡେକୋରେସନ ତ ଅଲଗା ଯିଏ ମାନେ ଇଏ ନେଇଥିବେ, ଟେଣ୍ଟ ବାଲା ଯିଏ ସେ ନେଇଥିବେ ଆଉ। ଆଚ୍ଛା, ଆମର ଯୋଉ ଭାଇ ଏତେ ପ୍ରକାର ମିଠା ହେଇଛି, ଏଗୁଡ଼ା ମାନେ କ'ଣ ସବୁ କିଣିକି ଆସୁଛି ନା ଏଇଠି ହିଁ ତିଆରି ହଉଛି? ମାନେ ଏଇଠି ତିଆରି ହଉଛି?
ନିଜେ ଆମେ।
ସବୁ ସାହି ଟୁକୁଡ଼ା ଠାରୁ ଆରମ୍ଭ କରି ସବୁ ଜିନିଷ ଏଇଠି।
ସାହି ଟୁକୁରା, ମଲାଇ ବରା, ଯେକୌଣସି ହେଇଛି ସବୁ ଆମେ ନିଜେ ବନାଉ।
ହେଇଛି ଆପଣ ପାଇନାପଲ ସନ୍ଦେଶ, ଷ୍ଟ୍ରବେରୀ ସନ୍ଦେଶ ସବୁ ଆମର
କାଲି ରାତିରେ ସବୁ ଆମର ରାତିରୁ କାଲି।
ଯୋଉ ଛେନା ଆଇଟମଟା ଭାଇ, ଯୋଉଟା main ଆଇଟମଟା ସେଇଟା।
ଛେନା scoop,
ଆପଣମାନେ ଆସିବେ ମାନେ ଯଦି ଆପଣ ଭାରତୀ କ୍ୟାଟରିଂ ଅର୍ଡର ଦଉଛନ୍ତି, ଛେନା ସ୍କୁପଟା ରଖିବେ। ଆଉ ଯୋଉ ଆମର welcome drink ଯୋଉଟା ଭାଇ ଆମେ ଜଷ୍ଟ ପିଇକି ଜିନିଷଟା, ବ୍ଲାକ୍ କରେଣ୍ଟ, ସେଗୁଡ଼ା ତ ଭାଇଙ୍କର ମାନେ ପୁରା କ୍ଲାସିକ। ଆଉ ସେଗୁଡ଼ା ବି ଆପଣ ଟ୍ରାଏ କରିପାରିବେ, ବହୁତ ସାରା ଜିନିଷ।
ବହୁତ ସାରା
ଆଉ ବାକି ମେନ୍ ରହିଲା ଆମର କାଉଣ୍ଟର ଫାଉଣ୍ଟର ଯୋଉ ଏତେ ସୁନ୍ଦର ବାଲା ହେଇଛି, ସେଗୁଡ଼ା ସବୁ ଇନକ୍ଲୁଡେଡ ରହିବ ସେ ପ୍ୟାକେଜ ଭିତରେ?
ସବୁ ଇନକ୍ଲୁଡେଡ।
ସବୁ ତା ଭିତରେ ଇନକ୍ଲୁଡେଡ ରହିବ। ଆଚ୍ଛା, ମିନିମମ୍ ଭାଇ କେତେ ଲୋକଙ୍କର କ'ଣ ଆମର ହଉଛି?
ଆମର ମିନିମମ୍ ସେଇ 1200ରୁ 1300 ଲୋକ ରହୁଛି। ଆମେ ଷ୍ଟାର୍ଟିଂ କରୁଛୁ 200-300 ଲୋକରୁ ଷ୍ଟାର୍ଟିଂ କରୁଛୁ।
200-300 ଲୋକଙ୍କର ବି ହେଇପାରିବ।
ପାଖାପାଖି ହେଲା 3000 ଲୋକ ଯାଏ ଆମ କାପାସିଟି ଅଛି ଏକାଥରେ କରିବୁ।
200-300ରୁ ନେଇକି 3000 ଲୋକଙ୍କ ପର୍ଯ୍ୟନ୍ତ ଆମର capacity ଅଛି।
3000, 5000, ଯେତେ ଆସିବେ।
ଯାହା ଯେତେ ହେଇପାରିବ, ମିନିମମ୍
ଆଉ ଯୋଉ ଭାଇମାନେ ଆସିବେ ପାଖାପାଖି ଆମ ଜେନାବାବୁ ଏଥର ଆସିଲେ ବହୁତ ଭଲ ରେସ୍ପନ୍ସ ହେଲେ। ଏଥର ବି ଯିଏ ଆସିବେ ତାଙ୍କ ପାଇଁ କିଛି ନା କିଛି କମ୍ପ୍ଲିମେଣ୍ଟାରୀ ନିଶ୍ଚିତ, ଦିଟା ଆଇଟମ କମ୍ପ୍ଲିମେଣ୍ଟାରୀ ରହିବ। ଜେନାବାବୁ ନା ଯିଏ କହିବ ଜେନାବାବୁ ବ୍ଲଗ ଦେଖି ଯାଇଛନ୍ତି, ତାଙ୍କ ପାଇଁ ଦିଟା ଆଇଟମ କମ୍ପ୍ଲିମେଣ୍ଟାରୀ।
ଟୋଟାଲ ଯେତିକି ଲୋକଙ୍କ ପାଇଁ କରିବେ, ଦିଟା ଆଇଟମ କମ୍ପ୍ଲିମେଣ୍ଟାରୀ ରହିବ।
କିଛି ନା କିଛି ଆମେ ଦଉ, ଯାହା ସୁଇଟ୍ ଉପରେ ହଉ କି ଆମର welcome drink ହଉ କି ଆଇଟମ ଗୋଟେ ହଉ, କିଛି ଦିଟା ହଉ, ଆରାମସେ ଦବୁ
ରେଡି ଆଉ।
ନେକ୍ସଟ ସିଜନ ପାଇଁ ବି ଯିଏ ବୁକିଂ କରିବେ, 899ରେ 45 ଆଇଟମ୍ ଦିଆ।
ମତେ କହିଦିଅନ୍ତୁ, ନମ୍ବରଟା କହିଦିଅନ୍ତୁ ଭାଇ, କ'ଣ କେମିତି ଅଛି, କେମିତି କ'ଣ କରିପାରିବେ ନା ନମ୍ବର ସ୍କ୍ରିନରେ ପକେଇଦେବା?
ନମ୍ବର ଆମେ ସ୍କ୍ରିନରେ ପକେଇଦେବୁ।
ସ୍କ୍ରିନରେ ପକେଇଦେବା। ବାକି ଭାଇଙ୍କୁ ତ ଆପଣ ଚିହ୍ନିଥିବେ ଅଲରେଡି, ଭାଇ ଆମର ଫେମସ୍, ଆଉ ମୋ ଠାରୁ ଅଧିକ ଫେମସ୍ ଭାଇ, କିନ୍ତୁ ସିଏ ଅବିକା ନିଜ ପାୱାରରେ ଇସ୍ତେମାଲ କରୁନାହାନ୍ତି। ତ ଏହା ହେଉଛି କଥା। ବାକି ଭରା ଆଇଟମ୍ ଷ୍ଟାର୍ଟର ଭାଇ କେତେଟା ଆମର କ'ଣ ହେଇଥିବ?
ଷ୍ଟାର୍ଟର ଆଜି 22ଟା।
22ଟା।
22ଟା ଆଇଟମ୍ ଷ୍ଟାର୍ଟର ହେଇଛି, ମାନେ ଭାବି ପାରନ୍ତୁ 45 50ଟା ଆଇଟମ୍।
ଛଅଟା ଆଇଟମ୍ ସୁଇଟ୍ରେ ହେଇଛି।
ଛଅଟା ଆଇଟମ୍ କେବଳ ସୁଇଟ୍ରେ, ମାନେ 22ଟା ଷ୍ଟାର୍ଟର ହେଇଛି। ତ ଏହା ହେଉଛି ଟୋଟାଲ ଉପରେ କଥା। ବାକି ଆପଣମାନେ ବି ଆସିକି ଭାରତୀ କ୍ୟାଟରିଂକୁ କଣ୍ଟାକ୍ଟ କରିପାରିବେ। ଭାଇ, ଆଉ ଥରେ ଟିକେ ଲୋକେସନ କହିଦିଅନ୍ତୁ, ଆମର କୋଉଠି ଅଛି?
ଲୋକେସନ ଆମର ଅଫିସଟା ହେଲା ଦେଉଳ ସାହି, ତମଳା ସାହି।
କଣ ଅଛି ତ ବାକି ଆପଣଙ୍କୁ ମୁଁ ସ୍କ୍ରିନରେ ନମ୍ବର ଦେଇଦେବି, ଆପଣମାନେ ଆରାମସେ କଣ୍ଟାକ୍ଟ।
ତୁଳସୀପୁର ଦେଉଳ ସାହି, ତମଳା ସାହି ଆଉ।
ତ ଏଇଟା ଥିଲା ଭାଇଙ୍କର କାର୍ଡ଼, ଆପଣମାନେ ଦେଖିପାରୁଥିବେ। ସ୍କ୍ରିନ୍ ଉପରେ ବି ନମ୍ବର ଆସୁଛି। ଯେମିତିକି ଭାଇ କହିଲେ, ମୋ ନାଁ କହିଲେ ଆପଣମାନଙ୍କୁ ଦୁଇଟା ଆଇଟମ୍ ଫ୍ରି। ଲୋକ ବଢ଼ିଲେଣି, ଆମେ ବି ଟିକେ ପଳେଇଲୁ ମକଟେଲ୍ ପିଇବାକୁ। ତ ଏଠି ତାଙ୍କର ବହୁତ ସାରା ଦିଦିମାନେ ଅଛନ୍ତି, ଯିଏକି ଆପଣଙ୍କୁ ପାଖକୁ ନେଇକି ମକଟେଲ୍ ପହଞ୍ଚେଇ ଦେବେ, କିମ୍ବା ଆପଣମାନେ ନିଜେ ଆସିକି ବି ଏଠି ମକଟେଲ୍ ନେଇକି ଯାଇପାରିବେ। ତା ଭିତରେ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ମୋ ଗାଡ଼ି ଡେଲିଭରିର, ଗାଡ଼ି ଡେଲିଭରି ନୁହଁ, ମାନେ ମୋ ଗାଡ଼ି ରିନୋଭେଟ୍ ହେଇସାରିଲା ପରେ ଡେଲିଭରିର ବହୁତ ସାରା ଭିଡ଼ିଓ ପଡ଼ିଛି। ଜଲ୍ଦି ଜଲ୍ଦି ଆପଣ ଯାଇକି ଚେକ୍ ଆଉଟ୍ କରନ୍ତୁ। ଏ ଭିଡ଼ିଓ ଦେଖି ସାରିଲା ପରେ ତାର ମୋର ମିଶିକି ପିଇ ଚାଲିଛୁ, ସବୁ ବଢ଼ିଆ ବଢ଼ିଆ ଲାଗୁଛି। ଡାଏଟ୍ରେ ଅଛୁ ତୁ?
ଅଧିକ ଖାଇଲେ।
ଏଠି ମାଛ ଟିକେ ଖା, ଭଲ ଲାଗିବ।
ଭେଜିଟେରିଆନ।
ହଁ, ନାଇଁ ମ, ଇଏ ମାନେ ପିଓର ଭେଜ୍ ଆମର ତ, ସେଥିପାଇଁ ସେ ଖାଉନି। ବାକି ଦେଖିଲେ, ମାନେ ଦେଖନ୍ତୁ, ଭେଜ୍ ଖାଇଲେ ଆପଣଙ୍କର ଅବସ୍ଥାଟା କ'ଣ ହେବ, ଆଉ ନନଭେଜ୍ ଖାଇଲେ ଓ ମାନେ ପ୍ଲେଟ୍ ଦେଖିଲେ ଆହୁରି ଚାରିଟା ଆଇଟମ୍ ମୁଁ ଆଣି ନାହିଁ। ମାନେ ପୁରା ଲକ୍ଜରିୟସ୍ ବାହାଘର ଯୋଉଟା ଲକ୍ଜରିୟସ୍ ପୁରା। ଆହୁରି ଚାରିଟା ଆଇଟମ୍ ମୁଁ ଆଣି ଦେଖିକି କ'ଣ ନାହିଁ କ'ଣ ଭାବୁଥିବେ, କ'ଣ କରିବି ମୁଁ ଲୁଚିକି ଯାଉଛି ଏ କନ୍ଦିରେ ଖାଇ। ଆହୁରି ତିନିଟାରୁ ଚାରିଟା ଷ୍ଟାର୍ଟର ମୁଁ ଆଣି ନାହିଁ, ପ୍ଲେଟ୍ ପୁରା ଫୁଲ୍। ଖାଏ, ଖାଇସାରେ କଥା ହେବି ଆଉ। ଭେଜ୍ ତ ମୋତେ ସବୁ ବେଷ୍ଟ ଲାଗୁଛି। ଭେଜ୍ କେମିତି ଲାଗୁଛି?
ଠିକ୍ ଠାକ୍, ବଢ଼ିଆ ଲାଗୁଛି।
ହଁ।
ଭଲ ଲାଗୁଛି।
ସତରେ କହୁଛୁ ତ? ତ ସେ ଚୁଙ୍ଗୁଡ଼ିଟା ପୁରା ଅଲଗା ଟାଇପ୍ର ହେଇଛି। ଲୋକ ଆସି ଫଟୋ ଉଠେଇଲେଣି, ମାନେ ସମସ୍ତଙ୍କର ଭିଡ଼ିଓ କରି ହେଉନି। ଯେତିକି ପସିବଲ୍ ମୁଁ ସେତିକି ଦେଖାଉଛି। ଅବିକା ଆସିଲା ମେନ୍ କୋର୍ସ ପାଖକୁ, ମାନେ ମେନ୍ କୋର୍ସ ନୁହଁ, ପ୍ଲେଟ୍ ନ କହିଲେ ପ୍ଲେଟ୍ ନେଇସାରି ଦେଖୁଛନ୍ତି କେମିତି ପୁରା ସିଲ୍ ପ୍ୟାକ୍ ହେଇକି ଅଛି ପ୍ଲେଟ୍ ନେଇକି। ଫାଇନାଲି ଆମେ ଗଲୁ। କ'ଣ କ'ଣ thank you, କ'ଣ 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 କହିଲୁ, କ'ଣ କହିଲୁ ତୁ? Thank you, thank you କ'ଣ ଗୋଟେ କହିଲୁ? ମାନେ thank you Balo, thank you କହୁଛି ସେ ତ। ଇଏ ବି ଟିକେ ଭିଆଇପି ଭଳିଆ, ବୁଝିପାରିଲେ? ଭିଆଇପି ଭଳିଆ କ'ଣ, ଇଏ ତ ଭିଆଇପି। ତେଲ ଟାଙ୍କି ଆଙ୍କର, ଚାରିଟା ତେଲ ଟାଙ୍କି ଆଙ୍କର। ମୋର ମିନିମାଲିଷ୍ଟିକ୍ ପ୍ଲେଟ୍ ଆପଣମାନେ ଦେଖିପାରୁଥିବେ, ମଟନ୍, ଚିକେନ୍। ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଆଇଲି ଏଟାକୁ ଟେଷ୍ଟ କରିବାକୁ, କ'ଣ ଯେଉଁ ଚକୁଳିଟା। ଆଉ ମୁଁ ଚକୁଳି କେବେ ଖାଏନି, ଚକୁଳି ଗୋଟେ ଟେଷ୍ଟ କରିବାକୁ ଆଇଲି। ଆଉ ତାପରେ ଇଏ ଭେଜ୍ରେ ଯାହା ଯାହା ଅଛି ସବୁ ନେଇଯାଇଛି। ଆଉ ହାତଟା ଉଠା ସେଠୁ, କାରଣ ଇଏ ହେଉଛି ଆମର ପିଓର ଭେଜ୍, ଜନ୍ମରୁ ନୁହଁ, ମଝିରେ ଛାଡ଼ି ଦେଇଛି। ଆଉ ଏହା ହେଉଛି କଥା ଅଛି ଆମର ମଟନ୍ ଚକୁଳି। ମୋ ମିନିମାଲିଷ୍ଟିକ୍ ପ୍ଲେଟ୍, ଏତିକି ଆଇଟମ୍ ହିଁ ମୋ ପାଇଁ ଠିକ୍। ଏହା ହେଉଛି କଥା। ଆଉ ଯାହା କୁହନ୍ତୁ, ମଟନ୍ ଚକୁଳିର କମ୍ବିନେସନ୍ ମାନେ କେହି ବିଟ୍ କରିପାରିବେନି। ମଟନ୍ ଚକୁଳି is the best. ତାପରେ ଆମେ ପଳେଇଲୁ ଡେଜର୍ଟ ପାଇଁ। ଡେଜର୍ଟ ତ ମୁଁ ଅଧା ଆପଣଙ୍କୁ ସେଠି ବି ଦେଖେଇଥିଲି, ତାପରେ ବି ଆପଣ ଟିକେ କମ୍ପ୍ଲିଟ୍ ଡେଜର୍ଟ ଦେଖିଦିଅନ୍ତୁ, କ'ଣ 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 ସବୁ ଆଭେଲେବଲ୍ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ମୁଣ୍ଡ ଖରାପ ଡେଜର୍ଟ ସବୁ। ତ ସବୁଥିରୁ ମୁଁ କିଛି ନା କିଛି, କିଛି ନା କିଛି ଆଣିକି ଖାଇବି, ଆପଣମାନଙ୍କୁ ବି କହିଦେବି କି ସବୁ ଜିନିଷର ଟେଷ୍ଟ ବହୁତ ହି ଭଲ। ଆଉ ଏଇ ଜିନିଷଟା ଛେନା ସ୍କୁପ୍, ଆପଣମାନେ ଯାହା ବି ହେଲେ ଅର୍ଡ଼ର କରିବେ, ଯାହା ବି ହେଲେ ଭାରତୀ କ୍ୟାଟରିଂକୁ ଦେବେ ମାନେ ଛେନା ସ୍କୁପ୍ is ଅ ମଷ୍ଟ। ତାପରେ ଦେଖିପାରୁଥିବେ ପୁରା ଡିଲିସିୟସ୍ ଡିଲିସିୟସ୍ ଗାଜର ହାଲୁଆ ଆମେ ସବୁ ମିଶିକି ଖାଇ ଚାଲିଛୁ। ତାପରେ ଯେଉଁ ରସଗୋଲାର ଟେଷ୍ଟ ଆଉ କ'ଣ କହିବି। କେମିତିଆ? ମୁଡ଼ମୁଡ଼ିଆ, ମିଠା ମିଠା। ମେନ୍ ଆଇଟମ୍ ଆଉ ସୁଇଟ୍ ଭିତରେ ମୋର ସବୁଠୁ ଫେଭରେଟ୍ ସୁଇଟ୍ ହେଉଛି ଏଇଟା। ଡେଜର୍ଟ ଭିତରେ ଡେଜର୍ଟର କିଙ୍ଗ। ମୁଁ ଟିକେ ଆକ୍ଚୁଆଲି ଖୋଜୁଥିଲି କି ଯେଉଁମାନେ କ୍ୟାଟରିଂ ଦେଇଛନ୍ତି, ମାନେ ଯାହାର ବାହାଘର ହେଉଛି, ତାଙ୍କଠାରୁ ଟିକେ ରିଭ୍ୟୁ ଫାଇନାଲି ନବା। ଆପଣମାନେ ଯେମିତି ଶୁଣିଥିଲେ କି 3.5 କ୍ୱିଣ୍ଟାଲ ପ୍ଲସ୍ ମଟନ୍ ଆମର ହେଉଛି, ତ ସାର୍ଙ୍କର ହିଁ କାମ ହେଉଛି। ତ ସାର୍, ଆପଣଙ୍କୁ କ'ଣ କେମିତି ଲାଗିଲା? ଆଉ ମଟନ୍ ମାନେ ପିଓର ଖାସି ଦେଇଛନ୍ତି ନା କ'ଣ ଦେଇଛନ୍ତି?
ପିଓର ଖାସି, ଆଖି ଆଗରେ ସାମ୍ନାରେ କଟା ହେଇକି ଆମେ ଆଣିଛୁ। ତାଙ୍କର ଆଗରୁ ବି ଆମର ଗୋଟେ ବାହାଘରରେ ପ୍ରୋଗ୍ରାମରେ କରିଥିଲେ, ବହୁତ ସୁନ୍ଦର ହେଇଥିଲା। ସମସ୍ତେ ଯିଏ ଖାଇଥିଲା ସିଏ ବାହା ବାହା କରିଥିଲା। ତ ଏଇଟା ସେକେଣ୍ଡ କାମ ଆମେ କରିଛୁ ଆଉ ଆମ ଆଖି ଆଗରେ ସବୁ ହେଇଛି, ଭଲ ଟେଷ୍ଟ ବି ହେଇଛି, ବହୁତ ସୁନ୍ଦର। ତାଙ୍କର ଏ ଏଜ୍ରେ ଏମାନେ ଏତେ ସୁନ୍ଦର ଦେଉଛନ୍ତି, ତାର କମ୍ପେୟାର କରିବାଟା ଠିକ୍ ନୁହଁ, କିନ୍ତୁ ବହୁତ ସୁନ୍ଦର। ଆଉ ତାଙ୍କର ମିଠାର ଭେରାଇଟି ଯେତିକି ଦେଉଛନ୍ତି ଆଉ ତାର ଟେଷ୍ଟ ଦେଉଛନ୍ତି, କ୍ୱାଲିଟି ଦେଉଛନ୍ତି, ଯିଏ ଖାଇଛି ସେ କହିବ। ଆମର ଯେତେ ଗେଷ୍ଟ ଆସିଛନ୍ତି ଭୁବନେଶ୍ୱରରୁ, ପୁରୀରୁ, ଆମର ବାଲେଶ୍ୱରରୁ, କେନ୍ଦ୍ରାପଡ଼ାରୁ, ଯିଏ ବି ଆଇଛନ୍ତି, ସେ ବାହାଘରରେ ଆସିଥିଲେ, ସେ ବି ତାଙ୍କର ଭ୍ୟୁ ବଢ଼ିଆ। ଆଜି କହିଛନ୍ତି ନା ବହୁତ ବଢ଼ିଆ।
ହେଲା ଆଉ।
ପ୍ରାଇସ୍ କେମିତି କଣ ଆପଣଙ୍କୁ ଲାଗିଲା ମାନେ?
ପ୍ରାଇସ୍ ତ ନାଇଁ, ପ୍ରାଇସ୍ କଥା କହିଲେ ମୁଁ କଟକରେ ଯୋଉ ଯୋଉ ବଡ଼ ବଡ଼ ଅଛନ୍ତି ବି ଏଇ ଲାଇନରେ, ସେ ପ୍ରାଇସ୍ ହିସାବରେ ତାଙ୍କର ଯୋଉ କ୍ୱାଲିଟି ଆଉ ଆଇଟମ୍ ଭେରାଇଟିଜ୍ ଦଉଛନ୍ତି, ବଢ଼ିଆ, ଗୁଡ୍ କ୍ୱାଲିଟି, ଗୁଡ୍ ପ୍ରାଇସ୍ ଭଲ ରିଜନେବୁଲ୍ ଅଛି, ଆମକୁ ସୁବିଧା, ଆମେ ଭଲ ସର୍ଭିସ୍ ପାଉଛୁ।
ବହୁତ ଭଲ।
ଆଉ ଗୋଟେ ଜିନିଷ ସବୁଠୁ ଆଙ୍କର ପ୍ଲସ୍ ପଏଣ୍ଟ ହେଲା, ଇଏ କେଉଁ ଜିନିଷରେ ନାଇଁ ନାହିଁ। ଗୋଟେ 2 ଦିନ ଆଗରୁ ଗୋଟେ ଆଇଟମଟା ଚଏସ୍ ହେଲା ନା, ଏଇଟା କରିବା, ହଁ କରିବା, ଏଇଟା ହେଉଛି ସବୁଠୁ ଭଲ ମାନେ ଇନଷ୍ଟାଣ୍ଟ।
ମାନେ instant ସବୁ ଜିନିଷ କରିପାରିବେ।
ହଁ, ସର୍ଭିସରେ ପୁରା ପରଫେକ୍ଟ।
ତାପରେ ମତେ ଭାଇ ଟିକେ ମାନେ ପଛରେ ବି ଟିକେ ଦେଖାଉଥିଲେ କି ବ୍ୟାକଅପ୍ ରେ ବି ତାଙ୍କ ପାଖରେ ସବୁ ଜିନିଷ ଅଛି। ଇନ କେସ୍ କିଛି ଜିନିଷ ସର୍ଟ ପଡିଲା, ସାଙ୍ଗେ ସାଙ୍ଗେ ସେ ଆଇଟମ ବି ତିଆରି ହେଇଯିବ। ତ ଯୋଉଟା କି ବହୁତ ହି ଭଲ ଜିନିଷ। ଯେମିତି ସାର୍ କହିଲେ, ଅଲରେଡି ତାଙ୍କର ଗୋଟେ କାମ ହେଇଥିଲା, ଏଇଟା ହଉଛି ସେକେଣ୍ଡ କାମ। ଆଉ ମୁଁ ବି ମୋ ଏକ୍ସପିରିଏନ୍ସ, ମୁଁ ଯେତିକି ଜିନିଷ ଟେଷ୍ଟ କଲି, ମାନେ ମୁଁ ଆରଥରକ ଯାହା କରିଥିଲି, ମାନେ ତାଠାରୁ ପୁରା ମାନେ ଟେଷ୍ଟ ପୁରା ବଢି ଯାଇଛି ଇଣ୍ଟୁ ଟୁ। ବହୁତ ହି ବଢିଆ ଜିନିଷ। ତ ଆପଣମାନେ ବି ଆପଣ ରେକମେଣ୍ଡ କରିବେ ଅନ୍ୟ ଲୋକଙ୍କୁ ଆସି ଭାରତୀ
ହଁ। ନିଶ୍ଚିନ୍ତ। ମୁଁ ଆଜି ବି ଦି ଚାରି ଜଣଙ୍କୁ ଦେଇଛି, ତାଙ୍କର ଭିଜିଟିଂ କାର୍ଡ ନେଇକି ଦେଇଛି। ଆଉ ସମସ୍ତେ ବି ମାନେ ସାଟିସ୍ଫାଇଡ, ସମସ୍ତ ପଜିଟିଭ ଅଛି। ଅଭିଯାୟିତ ଯିଏ ବି ଆସିଛନ୍ତି, ଆମର ସବୁ ଭଲ ଭଲ ଗେଷ୍ଟ ଅଛନ୍ତି, ଆମର ସବୁ ଗଭର୍ଣ୍ଣମେଣ୍ଟରେ ବି ଭଲ ସର୍ଭିସ ହୋଲ୍ଡର। ସେ ହେଉଛି ମୁଁ ଜଷ୍ଟ ଭ୍ୟୁ ନେଇକି ଆଇଲି ତାଙ୍କଠୁ। ବହୁତ ସୁନ୍ଦର ହେଇଛି, ଭଲ ଟେଷ୍ଟ ହେଇଛି ଆଉ ତାଙ୍କର ସର୍ଭିସ ବି ଭଲ। ଏଇଟା ହେଲା ବଡ଼ ବଡ଼ ଜିନିଷ। ଏଇଟା ନାହିଁ, ସେଇଟା ନାହିଁ, କିଛି ନାହିଁ, ସବୁ ଅଛି, ସବୁ ହେଇପାରିବ, ପସିବୁଲ।
ରେଡି। ତ ଏ ହେଉଛି ଟୋଟାଲ ଉପରେ କଥା। ବାକି ଆପଣ ଭାରତୀ କ୍ୟାଟରିଂ ସହିତ କଣ୍ଟାକ୍ଟ କରିପାରିବେ। ବାକି ମୁଁ ଘରେ ଆପଣଙ୍କୁ ଯାଇ ବାକି ସବୁ ଡିଟେଲ୍ସ କହିଦେବି।
ସବୁ ଲୋକ ଭିଡ଼ିଓ ରଖୁ, ମୁଁ ବସିକି କହିବି ଆଜି ମାସ ଏକକୁ କ'ଣ କହିବୁ କହ?
ଖାଇପାରିବ।
କଣ କହିବ? ଖାଉ ଖାଉ କହିବୁ।
ବାଟୁ ବାହାରୁନି।
ଏହା ହେଉଛି କଥା। ଆଉ ଟୋଟାଲ ଉପରେ କଥା ହେଉଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନା ବ୍ଲଗ।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।